ପୁଣି 2 ବର୍ଷର ବ୍ୟବଧାନ ପରେ ନିଜ ଚର୍ମଚକ୍ଷୁରେ ନିଜର ପ୍ରିୟ ଠାକୁର କାଳିଆ ସାଆନ୍ତଙ୍କୁ ଦେଖିବେ ଭକ୍ତମାନେ। ଆଜି ଶ୍ରୀଗୁଣ୍ଡିଚା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟୁଥିବା ବେଳେ ଆମେ ଆଜି ଅଛୁ ଗୋପର ଦିହୁଡ଼ା ଗାଁରେ। ଦୀର୍ଘ 27 ବର୍ଷ ଧରି ଏହି ଗାଁର ବୃଦ୍ଧ ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କ ନିକଟକୁ ଯାତ୍ରା କରିଥାନ୍ତି ଏହି ଶ୍ରୀଗୁଣ୍ଡିଚାରେ ଭାଗ ନେବା ପାଇଁ। ବିଶେଷ କରି ଆଖପାଖ ଅଞ୍ଚଳର ମହିଳା, ବୃଦ୍ଧ, ସାଧୁସନ୍ଥ ଏବଂ ଯୁବକ ଯୁବତୀ ସମସ୍ତେ ଏକତ୍ରିତ ହୋଇ ଏହି ଜଗନ୍ନାଥ ଆଶ୍ରମରୁ ଏହି ଯାତ୍ରା ଆରମ୍ଭ କରିଥାନ୍ତି ପାଦରେ ଚାଲି ଚାଲି। ପ୍ରତିବର୍ଷ ଏମାନେ 27 ବର୍ଷ ଧରି ଏ ଯାତ୍ରା ଆରମ୍ଭ କରିଛନ୍ତି। 2 ବର୍ଷ ବନ୍ଦ ରହିବା ପରେ ଯାତ୍ରା ପୁନଃ ଏହି ଯାତ୍ରା ଆରମ୍ଭ ହୋଇଛି। ଆଜି ଆରମ୍ଭ ହୋଇଛି, ଶ୍ରୀକ୍ଷେତ୍ରକୁ ଏହି ଯାତ୍ରା ଆରମ୍ଭ ହେଉଛି ଏବଂ ଭକ୍ତମାନେ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। ଆମ ସହିତ ଏହି ଭକ୍ତମାନେ ଅଛନ୍ତି ଏବଂ ସଂକୀର୍ତ୍ତନକାରୀ ଦଳ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆମେ ବୁଝିବା କିଭଳି ଭାବେ 27 ବର୍ଷ ଧରି ଏହି ଯାତ୍ରା ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରକୁ। ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଏ ଯାତ୍ରା 27 ବର୍ଷ ଧରି ଚାଲିଛି?
27 ବର୍ଷ ହେଲାଣି, 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ଥିଲା। ଆଉ ବର୍ତ୍ତମାନ ଏଇ 27 ବର୍ଷ ହେଲାଣି ଚାଲିଛି ଭଲରେ। ଲୋକମାନେ ଚାଲି ଚାଲି ଏମିତି ପୁରୀ ଯାଆନ୍ତି, ପୁରୀ ଯାଇକିରି ସେମାନେ ଜଗନ୍ନାଥଙ୍କ ପାଖେ ହରିନାମ କରିକିରି ଆସନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଦୀର୍ଘ 27 ବର୍ଷର ଯାତ୍ରା, ଆପଣମାନେ ଦେଖୁଥିବେ ଯେ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭାବ ବିନିମୟ ପାଇଁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା ଚାଲିଛନ୍ତି। ସମସ୍ତେ ଭାବମୟ ସେଇ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। କିଭଳି ଭାବେ ଆପଣ ଏ ଯାତ୍ରା କରିଥାନ୍ତି ଏବଂ କେଉଁଠୁ କେତେ ବାଟ ଯାଇଥାନ୍ତି, ଚାଲି ଚାଲି ଯାଇଥାନ୍ତି, ଏଇ ଅପୂର୍ବ ଲୀଳାରେ ସାମିଲ ହେବା ପାଇଁ କେତେ ଉତ୍ସାହ ଆପଣଙ୍କର?
ଏଇ ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଶ୍ରୀ ପ୍ରଭୁ ଜଗନ୍ନାଥ, ତାଙ୍କର କରୁଣା ମୁଁ ବି ବର୍ଣ୍ଣନା କରିପାରିବିନି। ଯିଏକି 1995 ମସିହାରେ ଏଇ ସଂକୀର୍ତ୍ତନ ପଦଯାତ୍ରା ଯେତେବେଳେ ଆମ ଅଞ୍ଚଳରୁ ଶହ ଶହ ଲୋକଙ୍କୁ ଧରି ଚାଲିକିରି ଯାଉଥିଲି, କୀର୍ତ୍ତନ ପରିବେଷଣ କରୁଥିଲି, ଜଗନ୍ନାଥ ରଥ ନ ଲଗେଇ ପର୍ଯ୍ୟନ୍ତ ଅନ୍ନ ବି ପ୍ରସାଦ ଗ୍ରହଣ କରୁଥିଲି। ସେଇ ନାମକର୍ତ୍ତ ସଂକୀର୍ତ୍ତନ ବଞ୍ଚେଇ ରଖିବା ପାଇଁ ଆଜି ଏଇଟାରେ ଗୋଟେ ଆଶ୍ରମ ତିଆରି କରିଛି। ତାର ନାମ ହେଉଛି ଶ୍ରୀ ଜଗନ୍ନାଥ ଆଶ୍ରମ। ସେଇଟାରେ ବହୁ ଭକ୍ତ ଆସିକିରି ଏଠାରେ ପହଞ୍ଚିଛନ୍ତି। ସକାଳରୁ ପୁରା ସେମାନେ ଚାଲି ଚାଲି ଶ୍ରୀ ଜଗନ୍ନାଥଙ୍କ ପାଖକୁ ନାମ ସଂକୀର୍ତ୍ତନ କରିବାକୁ ଯିବେ। ଆଉ ନାମ ସେ ଯେଉଁ ରସ ପାନ କରିଛନ୍ତି, ସେମାନଙ୍କୁ ଭୁଲି ହେବନି। ବହୁ ଭକ୍ତଗଣ ନୟାଗଡ଼ରୁ ଆସିଛନ୍ତି, ରାତି ସାରା ଅନିଦ୍ରା ହେଇକି ଏଠାରେ ନାମ ସଂକୀର୍ତ୍ତନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ 27 ବର୍ଷର ସେ ଅନୁଭୂତି କହୁଛନ୍ତି। ଅନେକ ସାଧୁସନ୍ଥ ମଧ୍ୟ ସାମିଲ ହୋଇଛନ୍ତି, ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଆମେ ବୁଝିବା। ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କିଭଳି ଭାବ ବିନିମୟ ସେଇ କାଳିଆ ସାଆନ୍ତକୁ ଦେଖିବା ପାଇଁ କେତେ ଉତ୍ସୁକତା ମନରେ ଅଛି?
ବହୁତ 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 ବହୁତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଆନ୍ତକୁ ଦେଖିବା ପାଇଁ
କାଳିଆ କେତେ ମନରେ ଆସିଛି ତୋରି ପାଇଁ, ତୋରି ପାଇଁ।
ଓ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଦୂରରୁ ଆମେ ଆସିଛୁ, ନୟାଗଡ଼ରୁ। ଆମର ବହୁତ ଖୁସି, ବହୁତ ଆନନ୍ଦ। ଏଇ ଆନନ୍ଦ ଲାଗିଥାଉ ଅନେକ ବାର। ହରି ବୋଲ।
ନିଶ୍ଚିତ ଭାବେ ସେ ଲୀଳାମୟ ସାଆନ୍ତ ଠାକୁର କାଳିଆ ସାଆନ୍ତଙ୍କର ଲୀଳା ନିଶ୍ଚିତ ଭାବେ ଅବର୍ଣ୍ଣନୀୟ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେଇ କାଳିଆ ଭାବରେ ସମସ୍ତେ ବାନ୍ଧି ହୋଇଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଅଭିମୁଖେ ଯାତ୍ରା କରୁଛନ୍ତି। ଗୋପରୁ ସଞ୍ଜୟ ପତି, ଓଟିଭି।